ଇନଫର୍ମେସନ୍ ଦେବାର ଥିଲା, ହଠାତ୍ ମୁଁ ଦେଖିଲି ଏଇଟା ଆସିଛି ଓଟେଟ୍। ଆପଣଙ୍କୁ ନିଶ୍ଚିତ ଭାବରେ ଓଟେଟ୍ ରିଗାର୍ଡ଼ିଂ ବି ଏଇଟା ମୁଁ କନଫର୍ମ କରିଦେବାକୁ ଚାହୁଁଛି। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଆପଣଙ୍କର 16/8ରେ ନୋଟିସ୍ ରହିଛି, ଆପଣ ଦେଖିପାରୁଛନ୍ତି। ତ ରହିଛି ଆପଣଙ୍କର ସକାଳ paper 1, okay, special TET ଯେଉଁଟା ହେବ ଆପଣଙ୍କର ସକାଳ 8ଟାରୁ ଦିନ 10ଟା 30 ପର୍ଯ୍ୟନ୍ତ। ପେପର ଟୁଟା ଦିନ 12ଟାରୁ 2ଟା 30 ପର୍ଯ୍ୟନ୍ତ। ଆଣ୍ଡ ଏଇଟା ଆପଣଙ୍କର 29/8 ତାରିଖ ଦିନ କ'ଣ କରାଯିବ? 29/8, ଓକେ, 29 ଆପଣଙ୍କର ଆଠ, ଆଠ ମାନେ ଏଇ ମାସ, ଓକେ, ଅଗଷ୍ଟ ମାସ 29 ଅଗଷ୍ଟ ସୁଦ୍ଧା କ'ଣ କରାଯିବ। ତ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଆପଣଙ୍କର ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ମେଲ୍ ID ଦେଇକି 24/8 ତାରିଖ ଦିନ ଏ ଯେଉଁ ଏକ୍ଜାମ୍ ସେଣ୍ଟର ଡିଟେଲ୍ସ ଆଣ୍ଡ ସବୁକିଛି ଡିଟେଲ୍ସ ଆପଣ ଡାଉନଲୋଡ଼ କରିନେବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେବେ। ଦେନ୍ ଆପଣଙ୍କର ଏକ୍ଜାମ୍ କରାଯିବ। ଅଲରେଡ଼ି ଚିଠି ହେଇସାରିଛି, କାଲି ଆପଣ ଖବରକାଗଜରେ ଏଇଟା ପାଇଯିବେ। ଓକେ, ତେବେ ସିଟେଟ୍ର ଇନଫର୍ମେସନ୍ ବୁଲେଟିନ୍, ତା ସହିତ ସିଟେଟ୍ ଡିସେମ୍ବର ମାସରେ ହେବାକୁ ଯାଉଛି। ଏନେଇ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆସିସାରିଛି। 20/8ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, 19/9 ପର୍ଯ୍ୟନ୍ତ ଆପ୍ଲାଏ କଣ୍ଟିନ୍ୟୁ ରହିବ, ଅର୍ଥାତ୍ ପାଖାପାଖି ଗୋଟେ ମାସର ସମୟ ଆପ୍ଲାଏ ପାଇଁ। ଲାଷ୍ଟ ଡେଟ୍ ସବମିସନ୍ ଆପ୍ଲିକେସନ୍ 19/9/2022 and fee ଆପଣଙ୍କର ରହିଛି submission 22/9/2022 and date of examination ରହିଛି 16/11/2022ରୁ 13/12/2022 ପର୍ଯ୍ୟନ୍ତ, ମାନେ ଫେଜ୍ ୱାଇଜ୍ କଣ୍ଟିନ୍ୟୁ ହେବ, ଏଥର ଯେମିତି ଚାଲିଥିଲା ସେମିତି। ଓକେ, ନର୍ମାଲାଇଜେସନ୍ ବି ସେଥିରେ ହେଉଛି। ତ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣଙ୍କର ଡେଡ୍ ଲାଇନ୍ ତ ଆପଣ ଜାଣିଗଲେ, ଏକ୍ଜାମିନେସନ୍ ଆପଣ ଜାଣିଲେ 16/11/2022ରୁ 13/12/2022 ପର୍ଯ୍ୟନ୍ତ ସିଟେଟ୍ ଏକ୍ଜାମ୍ କଣ୍ଟିନ୍ୟୁ କରିବ। ତ ଆପଣ ଦେଖନ୍ତୁ, ଆପ୍ଲାଏ ଆପଣଙ୍କର 20 ତାରିଖରୁ ଷ୍ଟାର୍ଟ ହେଉଛି ଆପ୍ଲାଏ। ତ ବର୍ତ୍ତମାନ ଆପଣଙ୍କ 4 ଦିନ ସମୟ ରହିଲା ଆପ୍ଲାଏ ଆସିବା ପାଇଁ। ଆପଣଙ୍କର ctet.nic.in available ରହିବ ଆପଣଙ୍କର ଆଣ୍ଡ ଅନଲାଇନ୍ ଆପଣ ଆପ୍ଲାଏ କରିବେ। ଆପଣ ଦେଖିପାରୁଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକେସନ୍ ନମ୍ବର ଆପଣଙ୍କର ଫିଲ୍ଅପ୍ କରୁଥିବା ସମୟରେ ଆପଣ ନୋଟ୍ ଡାଉନ୍ କରିବେ ଆଣ୍ଡ ଡିଟେଲ୍ସ ଏଠି ମେନସନ୍ ଅଛି। ତା ସହିତ ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ paper 1, paper 2 both ଦେଲେ 1000 ଟଙ୍କା, ଆପଣଙ୍କର ଓନ୍ଲି ସିଙ୍ଗିଲ୍ ଦେଲେ 1000 ଟଙ୍କା, ବୋଥ୍ ଦେଲେ 1200 ଟଙ୍କା। SC, ST and physical disabilities କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଲେଖାଏଁ ଆପଣଙ୍କର ରହିବ ସିଙ୍ଗିଲ୍ ପେପର୍ ଆଣ୍ଡ ବୋଥ୍ ଦେଲେ 600 ଟଙ୍କା। ତ ଆପଣ ଦେଖିପାରୁଛନ୍ତି, ଅନଲାଇନ୍ ଆପଣ ପେମେଣ୍ଟ କରିବେ, ctet.nic.in ଆପଣ ଆପ୍ଲାଏ କଣ୍ଟିନ୍ୟୁ ରହିବ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଇଟା ଡିଟେଲ୍ସ ମେନସନ୍ ଅଛି, ଫାଦର୍ସ ନେମ୍, ମଦର୍ସ ଡିଟେଲ୍ସ ଆପଣ ଦେଇ ଫିଲ୍ଅପ୍ ଯେମିତି ଫିଲ୍ଅପ୍ କରନ୍ତି ଫିଲ୍ଅପ୍ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଡେଟ୍, କେଉଁ ଡେଟ୍ରେ ଏକ୍ଜାମ୍ ହେବ, କେଉଁ ଡେଟ୍ରେ ଆପ୍ଲାଏ ଷ୍ଟାର୍ଟ ହେବ, ସେ ଜିନିଷ ଆସିସାରିଛି ଆଣ୍ଡ ଡିଟେଲ୍ସ ଏଠି ମେନସନ୍ ଅଛି ଆପଣଙ୍କର। ତେଣୁ କଥା ହେଉଛି ଯେ ଯେତେବେଳେ NCTE allow କରିଦେଲା, ଯେଉଁମାନେ ଏ ବର୍ଷ ଆଡ଼ମିସନ୍ ନେଇଛନ୍ତି 21 ମସିହାରେ ଏବଂ ଆପଣଙ୍କର ବା 22 ମସିହାରେ ଆଡ଼ମିସନ୍ ନେଇଛନ୍ତି, ଫାର୍ଷ୍ଟ ସେମିଷ୍ଟର ହେଇନି ବା ଫାର୍ଷ୍ଟ ସେମିଷ୍ଟର ହେଇଛି, ସେକେଣ୍ଡ ସେମିଷ୍ଟର ହେଇନି, ଆଗରୁ ସେମାନେ ଏଲିଜିବଲ୍ ହେଉନଥିଲେ କିନ୍ତୁ ବର୍ତ୍ତମାନ ଏଲିଜିବଲ୍ ହେଇପାରିବେ, ଆପଣ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ କହିଦେଉଛି କ୍ୱାଲିଫିକେସନ୍ କ'ଣ ରିକ୍ୱାୟାର୍ଡ଼। କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ସହିତ ଆପଣଙ୍କର ଯଦି BEd continue ଅଛି ବା BEd complete ଅଛି ବା CT continue ଅଛି ବା CT complete ଅଛି, ତାହେଲେ ଆପଣ ପେପର ଟୁ ଦେଇପାରିବେ। ଯଦି ଆପଣଙ୍କର ଗ୍ରାଜୁଏସନ୍ ସହିତ ଆପଣଙ୍କର BEd CT continue ଅଛି, ତାହେଲେ ଆପଣ କ'ଣ ଦେଇପାରିବେ ନା ପେପର ୱାନ୍ ଦେଇପାରିବେ। ଗ୍ରାଜୁଏସନ୍ ସହିତ ପେପର ଟୁ, ଏଇଟା ଆପଣ ପେପର ୱାନ୍ ବି ଦେଇପାରିବେ। ଆଉ ପେପର ୱାନ୍ ପାଇଁ ଆଉ ଗୋଟେ କ୍ୱାଲିଫିକେସନ୍ କ'ଣ ଅଛି ନା +2 ସହ CT ଯଦି ଅଛି ଆପଣଙ୍କର ବି ପେପର ୱାନ୍ ଆପଣ ଦେଇପାରିବେ। ଠିକ୍ ଅଛି। ତ ଏଇ ଅନୁସାରେ ଆପଣ ଆପ୍ଲାଏ ଷ୍ଟାର୍ଟ ହେଉଛି ଆଣ୍ଡ ଡିଟେଲ୍ସ ସେଠି ମେନସନ୍ ଅଛି, ଆପଣ ଦେଖି ନେଉଛନ୍ତି। ଆପଣଙ୍କର ଫାର୍ଷ୍ଟ ସିଫ୍ଟ ଏକ୍ଜାମ୍ ହେଉଛି 9ଟା 30ରୁ 12ଟା ପର୍ଯ୍ୟନ୍ତ, କମ୍ପ୍ୟୁଟର ଟେଷ୍ଟ ଯେଉଁଟାକି ଅଢ଼େଇ ଘଣ୍ଟାର। ସେକେଣ୍ଡ ସିଫ୍ଟ ଏକ୍ଜାମ୍ ହେଉଛି 2ଟା 30ରୁ 5ଟା ପର୍ଯ୍ୟନ୍ତ ଆପଣଙ୍କର। ସେଇଟା ବି ଆପଣଙ୍କର 11, 16 11, 16 ନଭେମ୍ବରରୁ ଚାଲିବ ଆପଣଙ୍କର 13 ଡିସେମ୍ବର ପର୍ଯ୍ୟନ୍ତ। ତ ଦେଖିପାରୁଛନ୍ତି, ମୋଡ଼ ଆପ୍ଲିକେସନ୍ ଅନଲାଇନ୍ ରହିବ ଆଣ୍ଡ ଆପଣ ନିଶ୍ଚିତ ଭାବରେ ଏଲିଜିବିଲିଟି ଡିଟେଲ୍ସ ମେନସନ୍ ଅଛି ଟେଟ୍ର according to pre primary, primary, upper primary, secondary, senior secondary, intermediate and colleges। ଦେଖନ୍ତୁ, କଲେଜେସ୍ କାହିଁକି ଲେଖିଲା ନା ଆପଣଙ୍କର ବର୍ତ୍ତମାନ PGT ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆପଣଙ୍କର ବି ଆସିପାରେ, କରିଜେଣ୍ଡମ୍ ଆସିପାରେ, ଆପଣ ଆପ୍ଲାଏ କରିପାରନ୍ତି। ଓକେ, ୱେଟ୍ କରନ୍ତୁ। ସେଥିପାଇଁ କଲେଜ ଏଠି ମେନସନ୍ ଅଛି। କିଛି ଚେଞ୍ଜେସ୍ ହେଉଛି ଏ ବର୍ଷ ଯେହେତୁ NEP ଲାଗୁଛି। ଆଣ୍ଡ ତା ସହିତ ଯେଉଁ ଆପଣ ଦେଖିପାରୁଛନ୍ତି ଏକ୍ଜାମ୍ ଷ୍ଟ୍ରକ୍ଚର୍ ସେଇ 150 ମାର୍କର, CDP and language 1, language 2, math, EVS, okay, paper 1. Then paper 2 ଆପଣଙ୍କର ଦେଖିପାରୁଛନ୍ତି, ପେପର ଟୁର ଏଇଟା ରହିଛି social study 60 mark, otherwise math science 60 mark. ଆଉ ଆପଣଙ୍କର ଯାହା ରହିଛି CDP and language 1, language 2 30 30 ସବୁ ଆସୁଛି। ଆଣ୍ଡ ଏଇଭଳି ଭାବରେ ଆପଣଙ୍କର ରହୁଛି। ଆଣ୍ଡ ଆପଣଙ୍କର ଲାଙ୍ଗୁଏଜ୍ କୋଶ୍ଚିନ୍ ପେପର୍ ଆପଣ ନିଜ ହିସାବରେ ଦେଇପାରିବେ।
Qualifying mark and award of CTET certificate ଆପଣଙ୍କର 2011 ରେଜଲ୍ୟୁସନ୍ ଅନୁସାରେ ଆପଣଙ୍କୁ ଦିଆଯିବ, ଯେଉଁଠିକି 90 ମାର୍କ କ୍ୱାଲିଫାଏ ଆପଣ ଦେଖିପାରୁଛନ୍ତି। ଆପ୍ଲିକେବିଲିଟି ଆପଣ ଦେଖିପାରୁଛନ୍ତି, CTET shall apply to school central government, NVS, KVS and central Tibetan schools, ଏସବୁରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆକର୍ଡ଼ିଂ ଟୁ CBSE ଆପଣଙ୍କର କ'ଣ କହୁଛି ନା କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଯେଉଁ ସ୍କୁଲ୍ ଅଛି, 6 March 2012 ଠାରୁ ଆପଣଙ୍କର ଏଇଟା ଟିଏଟ୍ ମାଣ୍ଡାଟୋରି କରିଦିଆଗଲା, ସେଥିପାଇଁ ଟିଏଟ୍ କରାଯାଉଛି। And validity of certificate, validity of qualifying CTET certificate for appointment will be lifetime for all categories. Lifetime କରିଦିଆହେଇଛି, ଆପଣ ଦେଖିବେ ଲାଇଫ୍ ଟାଇମ୍। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଚାରିଟା ଅପସନ୍ ଆପଣଙ୍କୁ ଦିଆଯିବ ସେଣ୍ଟର ଚଏସ୍ ପାଇଁ, ଆପଣ କେଉଁ କେଉଁ ସହରରେ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ତ ସେଇ ହିସାବରେ ଆପଣ ଚୁଜ୍ କରିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ସେଇ ଅନୁସାରେ ଆପଣ ଇ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯିବ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଇ ଆଡ଼ମିଟ୍ କାର୍ଡ଼ ଯେଉଁ ଇସ୍ୟୁ କରାଯିବ, ସେଇଟା ଆପଣଙ୍କର ବିଫୋର୍ ଆପଣଙ୍କର 7 ଡେଜ୍ ଇସ୍ୟୁ କରାଯାଏ। ଓକେ, ତ ତା ପୂର୍ବରୁ ଆପଣ ଏକ୍ଜାମ୍ ହଲ୍ରେ ପହଞ୍ଚିବେ କେତେବେଳେ, କେଉଁ ଟାଇମ୍ରେ, କ'ଣ ଡିଟେଲ୍ସ ମେନସନ୍ ରହିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ। And verification of eligibility, ଆପଣ କେମିତି ଭେରିଫାଏ କରିବେ? ତ ଏଲିଜିବିଲିଟି ଭେରିଫିକେସନ୍ ବିଫୋର୍ ଆପ୍ଲାଇଂ ଆପଣ କରିନେବା ଉଚିତ, ଯେଉଁଟାକି ଟିଚର ରିକ୍ରୁଟମେଣ୍ଟ ପାଇଁ ବା ଟିଚର ଏଲିଜିବିଲିଟି ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ରିଚେକିଂ, ରିଇଭାଲୁଏସନ୍ ଆପଣଙ୍କର କରାଯିବ ନାହିଁ, ଯେହେତୁ ଏଇଟା CBT test. Okay, ତ ଆପଣଙ୍କର କୌଣସି ଫଲ୍ସ ଇନଫର୍ମେସନ୍ ଦେଲେ ଆପଣ ସାର୍ଟିଫିକେଟ୍ ଇନ୍ ଫ୍ୟୁଚର୍ ରିଜେକ୍ଟ କରିଦିଆଯିବ। ଦେନ୍ କଥା ହେଉଛି ଆପଣଙ୍କର ରହିଛି କ୍ୟାଣ୍ଡିଡେଟ୍ ମେ ବି ଗିଭିନ୍ ଆପଣଙ୍କର 50 ମିନିଟ୍ସ ଇଚ୍ ପେପର୍, ମାନେ ଡିଜାବିଲିଟିଜ୍ ଅଛନ୍ତି ତାଙ୍କୁ ଦିଆଯିବ। ଆଣ୍ଡ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଆପଣଙ୍କର ଡିଜି ଲକରେ ଆଭେଲେବୁଲ୍ ହେଉଛି। ଆଣ୍ଡ ୱେଡ଼ିଂ ଆଉଟ୍ ରୁଲ୍ସ ବି ଆପଣ ଦେଖିପାରିବେ, ଡିସପ୍ଲେ ରେକର୍ଡ଼େଡ଼ ରେସ୍ପନ୍ସେସ୍ ବି ଆପଣ ଦେଖିପାରିବେ। ଆପ୍ଲିକେସନ୍ ଆପଣଙ୍କର 3 days to conduct examination, online application from after 2 to 3 days ଆପଣ ଦେଖିପାରିବେ, ଆସିଯିବ ଆପଣଙ୍କର। ଓକେ, ଆଣ୍ଡ OMR seat ସହିତ ଆପଣଙ୍କର ମାନେ ଆପଣଙ୍କ ଆନ୍ସର୍ କି, ତା ସହିତ ଆପଣଙ୍କର ମାନେ ବୋର୍ଡ଼ର ଆନ୍ସର୍ କି ସବୁ ଆସିଯିବ। ତ ଡିସପ୍ଲେ ଆନ୍ସର୍ କି ଚ୍ୟାଲେଞ୍ଜେସ୍, ତ ଟାଇମ୍ ଲାଇନ୍ ରହିବ, ସେ ଭିତରେ ଆପଣଙ୍କ ଆନ୍ସର୍ କି ଆସିବ, ଯେଉଁଟାକି ଆପଣ ଯଦି ରଙ୍ଗ ଆନ୍ସର୍ରେ ଚ୍ୟାଲେଞ୍ଜ କରୁଛନ୍ତି, ନନ୍ ରିଫଣ୍ଡେବୁଲ୍, ଆପଣ ଜାଣିଛନ୍ତି ସେଇଟା। ଦେନ୍ ଟେଷ୍ଟ ପ୍ରାକ୍ଟିସ୍ ରହିଛି ଆପଣଙ୍କର, ଗୋଟେ ମକ୍ ଟେଷ୍ଟ ରିଲିଜ୍ କରେ ସିଟେଟ୍। ଓକେ, ପ୍ରାକ୍ଟିସ୍ ପାଇଁ, ଆପଣ ଜାଣିବା ପାଇଁ ସେଇଟା, ପ୍ରାକ୍ଟିସ୍ ପାଇଁ ନୁହେଁ, ଏଇଟା ଜାଣିବା ପାଇଁ ଯେ କେମିତି ଟେଷ୍ଟ ହେବ। ଦେନ୍ ଲିଗାଲ୍ ଜୁରିସଡିକ୍ସନ୍ ବି ଆପଣ ଦେଖିନେବେ, ଡିଟେଲ୍ସରେ ମେନସନ୍ ଅଛି। ଆଣ୍ଡ ଏଠି ରହିଛି ଆପଣଙ୍କର ସିଲାବସ୍। ସିଲାବସ୍ ଆପଣଙ୍କର ଏଠି ଆପଣ ଦେଖିପାରିବେ। ତ ଆଶା କରିବି, ଆଉ ଗୋଟେ କଥା କହିବି ଆପଣଙ୍କୁ, ଡେଲି ଆମେ କ୍ରିଏଟିଭ୍ ଅନନ୍ତରେ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ କରୁଛୁ ଫର୍ ଓଟେଟ୍, ସିଟେଟ୍, ଏସବୁ ପାଇଁ କ୍ଲାସ୍ କରୁଛୁ। ଆପଣ ଜଏନ୍ ହେଇପାରିବେ, କାହିଁକିନା ଓଡ଼ିଆ କ୍ଲାସ୍ ଆପଣଙ୍କୁ କେଉଁଠି ମିଳିବନି, ଅଦର କ୍ଲାସ୍ ମିଳିଯିବ। ଠିକ୍ ଅଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି କ'ଣ କ'ଣ ନେବେ ଏକ୍ଜାମ୍ ହଲ୍, କ'ଣ ନେଇପାରିବେ ନାହିଁ, ସବୁ ଜିନିଷ ଏଠି ମେନସନ୍ କରାଯାଇଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ପ୍ରିୟର ଇନଫର୍ମେସନ୍ ସହିତ। ଆଣ୍ଡ CBT ଯେଉଁ କରାଯିବ, ସେଇଟା ଆପଣଙ୍କ ରୋଲ୍ ନମ୍ବର ଦେଇ କେମିତି ଏଣ୍ଟ୍ରି କରିବେ, ସବୁ ଜିନିଷ ଏଠି ମେନସନ୍ ଅଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ CTET December 2022. Okay, ତ ନିଶ୍ଚିତ ଭାବରେ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବେ। ଆଣ୍ଡ ତା ସହିତ ନେଗେଟିଭ୍ ରହିଛି ଆପଣଙ୍କର ମାର୍କିଂ, ଏଠି ନାହିଁ କୌଣସି ନେଗେଟିଭ୍ ମାର୍କିଂ, ଥାନ୍ତା ତାହେଲେ ମେନସନ୍ କରାଯାଇଥାନ୍ତା। And answering a question, okay, ତ ଏଠି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି, ତ ଆପଣଙ୍କର କ୍ଲିୟର କରିପାରିବେ। ଆପଣଙ୍କର ଯେଉଁଟା ଆପଣ କରିଛନ୍ତି, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଲିୟର ବି କରିପାରିବେ। ସବୁକିଛି ଏଠି ମେନସନ୍ ଅଛି। ଆଣ୍ଡ ତା ସହିତ କେଉଁ କେଉଁ ଷ୍ଟେଟ୍ର କେଉଁଠି କେଉଁଠି ଆପଣଙ୍କ ସେଣ୍ଟର ଆପଣ ଦେଇପାରିବେ, ସେଇଟା ବି ମେନସନ୍ ଅଛି। ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାର ବାଲେଶ୍ୱର, ଓଡ଼ିଶାର ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର, ଏଇ ସବୁଠି ଆପଣଙ୍କର ଏକ୍ଜାମ୍ କରାଯିବ। ଠିକ୍ ଅଛି, ତ ଏଇଟା ଆପଣ ଦେଖିନେବେ। ତ ନେକ୍ସଟ ଯଦି ଆମେ ଦେଖିବା, ଆପଣଙ୍କର ଦେଖିପାରୁଛନ୍ତି ସିଟେଟ୍ ଆପଣଙ୍କର ରିକ୍ୱାୟାର୍ଡ଼ କ'ଣ କ'ଣ ଆପ୍ଲାଇଂ ପାଇଁ ରିକ୍ୱାୟାର୍ଡ଼ ସେଠି ମେନସନ୍ ଅଛି। ତ ଏଇଟା ବି ଆପଣ ଦେଖିନେବେ। ଆପ୍ଲାଏ 20 ତାରିଖରୁ ଷ୍ଟାର୍ଟ ହେଉଛି। ତ ଆପଣଙ୍କର ଷ୍ଟେପ୍ ରହିଛି ଫଟୋ ସିଗ୍ନେଚର୍ ଅପଲୋଡ଼ ପାଇଁ, ଡିଟେଲ୍ସ ସେଠି ମେନସନ୍ ଅଛି। ଆଣ୍ଡ ତା ସହିତ ଆପଣ ଦେଖିବେ ଆପଣଙ୍କର ସ୍କ୍ରିନ୍ ଏଭଳି ରହିବ ଆପଣଙ୍କ। ଓକେ, ତ ସିଟେଟ୍ ଆପ୍ଲାଏ ପାଇଁ ସ୍କ୍ରିନ୍ ଏଭଳି ରହିବ, December 2022 demo. Okay, screen ଏଭଳି ଆପଣଙ୍କର ଶୋ ଅଫ୍ ହେବ ଆପଣଙ୍କ ଆଗରେ। ତ ଏଇଭଳି ସ୍କ୍ରିନ୍ରେ ଆପଣ ଆପ୍ଲାଏ କରିବେ। ତ ଡିସେମ୍ବର ଆପଣଙ୍କର 2022-21 demo ଏଠି ଲେଖା ହେଇଛି। ଓକେ, ତ ଏଇଭଳି ଭାବରେ ଆପଣଙ୍କର ରହିବ। ତ ଆପଣ ଦେଖିପାରୁଛନ୍ତି ଲାଙ୍ଗୁଏଜ୍ କୋଡ଼୍ ବି ଏଠି ମେନସନ୍ ଅଛି ସବୁକିଛି। ଆଣ୍ଡ ଏ PDFଟି ମୁଁ ଆପଣଙ୍କୁ ଚେଷ୍ଟା କରିବି ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବା ପାଇଁ, ଯେଉଁଠିକି ଆପଣ ହେଲ୍ପଫୁଲ୍ ରହିପାରିବେ। ତ ଆପଣ ଦେଖୁଛନ୍ତି ଡିଟେଲ୍ସ ଏଠି ଅଛି ମେନସନ୍, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ଆଣ୍ଡ ଦେନ୍ ଆପଣଙ୍କର ଏକ୍ଜାମିନେସନ୍ କ୍ୟାଲେଣ୍ଡର ସବୁକିଛି ମେନସନ୍ ଅଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ। ଯାଇ ଦିଅନ୍ତୁ, ଧନ୍ୟବାଦ।